ସବସ୍କ୍ରାଇବ୍ କରନ୍ତୁ ଟୁଲୁ ଭାଇ ଚ୍ୟାନେଲ, ଦବେଇ ଦିଅନ୍ତୁ ବେଲ୍ ଆଇକନ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ଜୟ ଜଗନ୍ନାଥ। ମୁଁ ଚିନ୍ମୟ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଟୁଲୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମା ପରି କିଏ ହେବ ପାର୍ଟ 4 ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛୁ। ଆଶା କରୁଛୁ ଏ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ। ପ୍ରଥମେ ମୁଁ ଗୋଟେ ଗୀତ ଗାଇବା ପାଇଁ ଯାଉଛି। ତା ପୂର୍ବରୁ ସେ ଗୀତ ରଚନା କରିଥିବା ଘଡ଼ିଆମାଳର ଝିଅ ମିତା ଦିଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ଯାକୋଳ ମମତା ଛୁଆଁ, ଯାକୋଳ ମମତା ଛୁଆଁ, ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଭଙ୍ଗା ଘରକୁ ଗଢ଼ଇ ଦେଉଳ, ମଧୁଠୁ ମଧୁର ନା ସେ ମା, ସେ ମା, ସେ ମା। ହଁ ଦର୍ଶକ ବନ୍ଧୁ, ଫୁଲ ଠାରୁ ବି ସେ କୋମଳ। ନିଶ୍ଚିନ୍ତ ଭାବେ ଆପଣମାନେ ଜାଣିଥିବେ, ମା ତ ଫୁଲ ଠାରୁ ହିଁ କୋମଳ ନା। ଜନ୍ମ ମାନେ ଜହ୍ନଠୁ ଶୀତଳ। ଆପଣମାନଙ୍କ ଉପରେ ଯଦି ମା ରାଗିଥାଏ, ଯେତେ ବଡ଼ ଅଭିମାନ କରିଥାଏ, ଯଦି ଥରେ ତା ଶରଣ ପଶିଯିବେ ନା, ସେ ମା ଆପଣଙ୍କୁ କୋଳେଇ ନିଏ। ସେଇଥିପାଇଁ ତ ଜହ୍ନଠୁ ଶୀତଳ, ଯାକୋଳ ମମତା ଛୁଆଁ। ଆପଣମାନେ ଲୋକମାନେ ସାଧାରଣତଃ କହନ୍ତି ଯେ ଯଦି ଗୋଟେ ମଣିଷ କିଛି ପୁଣ୍ୟ କାମ କରିଥିବ, ଯଦି ସେ ସ୍ୱର୍ଗ ମାନେ ପ୍ରାପ୍ତି କରିବା ପାଇଁ ଚାହେଁ, ତାହେଲେ ସେ ପୁଣ୍ୟ କାମ କଲେ ମଲା ପରେ ସ୍ୱର୍ଗ ପ୍ରାପ୍ତି କରେ। କିନ୍ତୁ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବେ କହୁଛି, ଯଦି ଆପଣ ବଞ୍ଚିଥିଲା ବେଳେ ସ୍ୱର୍ଗ ପ୍ରାପ୍ତି ମାନେ ସ୍ୱର୍ଗ ସୁଖ ଯଦି ଚାହୁଁଛନ୍ତି, ଥରେ ନିଜ ମା କୋଳରେ ଶୋଇକି ଦେଖନ୍ତୁ, ସ୍ୱର୍ଗ ଠାରୁ ବି ବହୁତ ଖୁସି ଆପଣଙ୍କୁ ଲାଗିବ ନିଶ୍ଚିନ୍ତ ରୂପେ। ଦର୍ଶକ ବନ୍ଧୁ, ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ। ଯଦି ଆପଣମାନେ ଗଙ୍ଗା ଜଳରେ ଗାଧେଇକି ଯଦି ପାପ କାମ ଧୋଇବାକୁ ଚାହୁଁଛନ୍ତି, ସେଟା ଭୁଲ। ଆପଣ ଥରେ ନିଜ ମାଆକୁ ଛୁଇଁଥିବା ପାଣିରେ ଗାଧାନ୍ତୁ ନା, ଆପଣଙ୍କର ସବୁ ପାପ, ସବୁ ରୋଗ ନିଶ୍ଚିନ୍ତ ଭାବରେ ଦୂରେଇ ଯିବ। ଭଙ୍ଗା ଘରକୁ ବି ଗଢ଼ଇ ଦେଉଳ। ସେ ହିଁ ଆମ ଘରକୁ ଦେଉଳ ବନାଏ, ସେ ହିଁ ଆମ ଘରକୁ ଶ୍ରୀମନ୍ଦିର ବନାଏ। ସିଏ ତ ଆମ ପାଇଁ ଚଳନ୍ତି ଠାକୁର ବାପା ମା। ମଧୁଠୁ ମଧୁର ନା, ମଧୁ ମାନେ ମହୁ, ମହୁ ଠାରୁ ବି ସେ ବେଶୀ ମିଠା, ସେଇପାଇଁ ତାର ନାଁ ମଧୁଠୁ ମଧୁର, ତା ନାଁ ହେଉଛି ମିଠା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନେ ଖୁସିରେ ରୁହନ୍ତୁ। ଆପଣମାନେ ଖୁସିରେ ରହିବା ସହିତ ଅନ୍ୟମାନଙ୍କୁ ଖୁସିରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆଉ ଗୋଟେ ଦର୍ଶକ ବନ୍ଧୁ ବିଶେଷ ସୂଚନା, ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଏବଂ ଜାଗର, ମହାଶିବରାତ୍ରି ଏବଂ ଜାଗର ଉପଲକ୍ଷେ ଆମର ଟୁଲୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଗୋଟେ ଭିଡ଼ିଓ ଅପଲୋଡ଼ ହେବ। ଆପଣମାନେ ଆଶା କରୁଛି ସେ ଭିଡ଼ିଓ ନିଶ୍ଚିତ ଦେଖିବେ ଏବଂ ଦେବଙ୍କ ଦେବ ମହାଦେବଙ୍କର ଆଶୀର୍ବାଦ ଲାଭ କରିବା ଭାବେ। ରହୁଛି, ମୁଁ ଚିନ୍ମୟ କୁମାର। ଏଇଭଳି ମୋତେ ଆଉ ଟୁଲୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଉଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।